ରାସ୍ତା କହିଲେ କାଦୁଅ ପଚପଚ ପାଦ ଚଲା ରାସ୍ତା। ଏମିତିକି ସେଇ କାଦୁଅରେ ପାଦ ଖସିଲେ ମଧ୍ୟ ବାହାରିବନି। ଆଉ ଏ ରାସ୍ତାରେ ଗାଡ଼ି ଚଳାଇବା ଗୋଟିଏ ପ୍ରକାର ଅସମ୍ଭବ। ଆଉ ଏମିତି ରାସ୍ତା ପାଇଁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ ସେବା। ଫଳରେ ଏବେ ବି ଖଟିଆରେ ବୁହା ହେଉଛନ୍ତି ରୋଗୀ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଏଭଳି ଅଭାବନୀୟ ଅବସ୍ଥା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ସଦର ବ୍ଲକର ଟିକରପଡ଼ା ପଞ୍ଚାୟତ ଅନ୍ତର୍ଗତ ପିଣ୍ଡାସାହି ଓ ନରେଇସାହି ଗାଁରେ, ଯେଉଁଠାରେ ଆଜି ବି ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଟିକରପଡ଼ା ପଞ୍ଚାୟତରେ ଅନେକ ଦୁର୍ଗମ ଗ୍ରାମ ବଣ ଜଙ୍ଗଲର ଘାଟି ଉପରେ ଥିବାବେଳେ ଉଭୟ ପିଣ୍ଡାସାହି ଓ ନରେଇ ସାହିକୁ ସଂଯୋଗୀକରଣ କରୁଥିବା ରାସ୍ତାଟି ବ୍ୟବହାର ଉପଯୋଗୀ ହୋଇପାରୁନି। ଦୁଇ ଗ୍ରାମକୁ ଉଭୟ ମଲ୍ଲିକପଡ଼ା ଓ ବୁରଗୋଡ଼ା ଗ୍ରାମ ପଟରୁ ରାସ୍ତା ରହିଛି ସତ, କିନ୍ତୁ ସେହି ରାସ୍ତା ଉପରେ କେବେ ବି ମାଟି ମୁଠାଏ ପଡ଼ିପାରୁନାହିଁ। ଫଳରେ କେବଳ ବର୍ଷା ଦିନରେ ନୁହେଁ, ବର୍ଷ ତମାମ ଏ ରାସ୍ତାରେ ସାଇକେଲ ଓ ମୋଟର ସାଇକେଲ ଚଳାଇବା କଷ୍ଟକର ହୋଇପଡ଼ୁଛି। ପିଣ୍ଡାସାହି ଓ ନରେଇ ସାହିର ସମସ୍ତ ଅଧିବାସୀ ଅତ୍ୟନ୍ତ ଗରିବ ତଥା ଆଦିବାସୀ ଶ୍ରେଣୀର ହୋଇଥିବା ବେଳେ ଗାଁକୁ ସଂଯୋଗ କରୁଥିବା ରାସ୍ତା ସମସ୍ୟା ଯୋଗୁଁ ଏଠିକୁ କେବେ ମଧ୍ୟ ଆମ୍ବୁଲାନ୍ସ ଆସିନଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। କୌଣସି ଗର୍ଭବତୀ କିମ୍ବା ରୋଗୀଙ୍କୁ ଦରକାର ବେଳେ ଖଟିଆରେ କାଦୁଅ ରାସ୍ତାରେ କିଲୋମିଟର କିଲୋମିଟର ବୋହି ନେବାକୁ ପଡ଼ିଥାଏ। ଏପରିକି ଗାଁର ଅଙ୍ଗନବାଡ଼ି ଶିଶୁ ଓ ଛାତ୍ରଛାତ୍ରୀ ରାସ୍ତା ସମସ୍ୟା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଉଭୟ ଗ୍ରାମବାସୀ ବାରମ୍ବାର ପଞ୍ଚାୟତଠାରୁ ନେଇ ବ୍ଲକ ଅଫିସରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁଥିବା ଅଭିଯୋଗ କରିଛନ୍ତି। ରାସ୍ତା ସମସ୍ୟା ଯୋଗୁଁ ଅତ୍ୟନ୍ତ ଦୟନୀୟ ଭାବରେ ଯାତାୟାତ କରୁଥିବା ଉଭୟ ଆଦିବାସୀ ଗ୍ରାମକୁ ରାସ୍ତା ନିର୍ମାଣ ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ସାହିର ଛୁଆମାନେ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି। ବାଟଘାଟ ଅସୁବିଧା ହେବା ଯୋଗୁଁ ଛତୁଆ କି ଅଣ୍ଡା କିଛି ପାଉନାହାନ୍ତି। ଆଉ ତାପରେ ଛୁଆମାନେ ବୁର ବୁରା ଯିବା ଲାଗି ହେଲେ କିଛି ବାଟ ଅସୁବିଧା ସବୁ। ଆର୍ ଆମେ ଘରେ ଏକା ରହୁଛୁ, କେନ୍ କାଠଟେ ଝାଟିଟେ କିଛି କୌଣସି ଜିନିଷ ଆମେ ଏଇ କାଦ ଲାଗି ଆମେ ଯାଇପାରୁନାହିଁ, କିଛି ନାହିଁ, କିଛି ନାହିଁ। ମ୍ୟାଲେରିଆ ବହୁତ ହେଲେ ବି ଆମେ କେନ୍ ଗାଡ଼ିଟେ ଡକେଇ ପାରୁନାହିଁ କି ଆମେ କୌଣସି କଥା କରିପାରୁନାହିଁ। ସେ ବୁର ବୁରା ଗଲେ ଯାକ ଆମେ କେନ୍ ଗାଡ଼ିରେ ହେଲେ ଯାଉଛୁ ଆସୁଛୁ। ଆର୍ ଆମର ବହୁତ ଇନେ ବେମାରିଆ ଲୋକ ଅଛନ୍। ଆମେ କୌଣସି ଜାଗାକୁ ଇ କାଦ ଯୋଗୁରୁ ଯାଇପାରୁନାହିଁ।
ଦେଖୁନ୍, ଏଇଟା ହେଉଛି ଆମର ଟିକରପଡ଼ା ଜିପିର, ଏଇଟା ଆମର ମଲ୍ଲିକପଡ଼ା ଗ୍ରାମର, ଏଇଟା ନରେପଡ଼ା ସାହି, ଆଉ ଗୋଟେ ରହିଲା ପିଣ୍ଡା ସାହି। ଏ ଦୁଇଟା ସାହିକୁ କେବେ ରାସ୍ତା ଦେଖୁନ୍ କେତେ ଅସୁବିଧା ହେଇଛି। ଏ ଜାଗାକୁ ଆମେ ଯିବା ଲାଗି ବହୁତ ଅସୁବିଧା ହେଉଛି। ଆମେ ଆଦିବାସୀ ଶ୍ରେଣୀର ଲୋକ ଏ ଜାଗାରେ ଅଛୁ, କିନ୍ତୁ ରାସ୍ତା ଖଣ୍ଡେ ଆଜି ପର୍ଯ୍ୟନ୍ତ ନାଇଁ ହେଇପାରିଲା। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ଆମେ ବହୁତ କଷ୍ଟରେ ଦୁଇ ଜଣ ଠେଲି ଠୁଲାକି ନେଉଛୁ ଗାଡ଼ି। ଯେତେବେଳେ ଅସୁବିଧା ଦରକାର ପଡ଼ିଲା, ଅତି ଏମର୍ଜେନ୍ସି ପଡ଼ିଲେ ଗାଡ଼ି ବାହାର କରୁଛୁ, ନହେଲେ ତ ବାହାର କରିବା ସାଇକେଲ ତ ବି ଯାଇ ନାଇଁ ପାରବାର୍। ତା ଛୁଆ ଆମର ସ୍କୁଲ ଛୁଆମାନେ ବି ପାଠ ପଢ଼ି ଯିବା ଲାଗି ବହୁତ ଅସୁବିଧା ହେଉଛନ୍।
ଇ ରାସ୍ତାଟା କେହି ଟେକବ ନେବା ନାହିଁ। ଆଣ୍ଠୁଏ କାଦରେ ଆମେ ବାଟ ଚାଲୁଛୁ। ଆମନିକି କୌଣସି ଗାଡ଼ି ମଟର ବି ଆସିପାରବା ନାହିଁ। କୌଣସି ଗୋଟେ ପେସେଣ୍ଟଟେ ଧଇନୁ ବଇଲେ ଖଟରେ ଦୁଲା ଫାନ୍ଦିକି ପିଛୁକେ 5 କିଲୋମିଟର ଆମେ ବୋହିକି ଯାଇପାରୁଛୁ। ସେତ୍କି ଅବସ୍ଥାରେ ଆମେ ଇନେ ଟାଇମ୍ କଟଉଛୁ। ଆମ ଲାଗି ରାସ୍ତା ବାଟଘାଟ କିଛି ନାହିଁ। ବହୁତ ଅସୁବିଧାରେ ଆମେ ଦିନ କଟଉଛୁ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହୋଇପାରୁଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।